ରାସ୍ତାକଡ଼ ଢାବା, ଲାଇନ୍ ହୋଟେଲ କିମ୍ବା କ୍ୟାବିନରେ ଲୁଚା ଛପାରେ ମଦ ବେପାରୀମାନେ ଚୋରାରେ ମଦ ବେପାର କରି ମାଲାମାଲ ହେଉଥିବା ନଜିର ରହିଛି। କିନ୍ତୁ ଏଠାରେ ଘର ଭିତରେ ଚାଲିଛି ଖୁଲମଖୋଲା ମଦ ବେପାର, ତାହା ପୁଣି ସାହି ବସ୍ତିରେ। ପୋଲିସ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଥିବା ଲୋକେ କରିଛନ୍ତି ଅଭିଯୋଗ। ଏହି ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୁଷଣ୍ଡପୁର ଫାଣ୍ଡି ଅଧିନସ୍ଥ ସୁନ୍ଦରପୁର କଲୋନୀରେ। ଏହି କଲୋନୀରେ ବସବାସ କରୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ପାଖାପାଖି 5000 ଲୋକେ ଏହି କଲୋନୀରେ ରହୁଥିବା ବେଳେ ସମସ୍ତଙ୍କର ବେଉସା ଚିଲିକା ଉପରେ ନିର୍ଭର କରି ମାଛ ଧରିବା। ତେବେ ଏହି କଲୋନୀରେ ଚୋରା ମଦ ବେପାର ଖୁଲମଖୁଲମ ଭାବେ ହେଉଥିବା ଏହି ଭିଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
একটুখানি নেই তো।
দেবো একটু শুনে।
নেবো চন্দনের কাছে 420 টাকা পাঠিয়ে দিলাম বলো। হ্যাঁ।
ଘରେ ଆସିଲେ ମତେ ଟିକେ ଫୋନ ଲଗେଇବ।
আর একটা এ নেবো নেবো লাল একটা হবে না?
বলু কি?
লাল হবে না একটু।
মোটে নিলাম।
কিছু নেই, থাকলে আমি তো মানা করি।
কিচ্ছু নেই, থাকলে কি মানা করে নাই?
থাকলে মানা করি, মদ থাকলে আমি ঘরে মানা করবো না। আমার যত তাড়াতাড়ি বিক্রি যাচ্ছে।
এক পিসও নেই।
ଅନ୍ୟପଟେ ଏହାକୁ ବନ୍ଦ କରିବା ନେଇ ସ୍ଥାନୀୟ ମହିଳାମାନଙ୍କର ବାରମ୍ବାର ଦାବି ସତ୍ତ୍ୱେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।